ହ୍ୟାଲୋ, ହାଏ, ନମସ୍କାର। ମୁଁ ଆସିଗଲି ଆଉ ଗୋଟେ ସୁନ୍ଦର ଭିଡ଼ିଓ ନେଇକି। ଆପଣମାନେ ଭାବୁଥିବେ ମୁଁ ଯାଉଛି କୁଆଡ଼େ। ଆଜି ମୁଁ ଯାଉଛି ଗୋଟେ ଜାଗାରେ ସ୍ପେସିଆଲ୍ ଝାଲମୁଢ଼ି ଖାଇବା ପାଇଁ, ଆମ ତ୍ରିପାଠୀ ବାବୁଙ୍କ ସ୍ପେସିଆଲ୍ ଝାଲମୁଢ଼ି। ମୁଁ ଥରେ ଖାଇଥିଲି ନା, ଆପଣଙ୍କୁ ଆଉ ଥରେ ଦେଖାଉଛି। ଆପଣମାନଙ୍କୁ ନ ଦେଖିଲେ ମୋତେ ଭଲ ଲାଗିବନି। ଆଉ ସେ ଆମର ନୟାପଲ୍ଲୀ ID market ଦେଖିଥିବେ, ଜୁଡ଼ିଓ ସୋରୁମ୍ ତା ସାଇଡ଼୍ରେ, ସେଇଠି ଆପଣ ଗଲେ ପାଇବେ। ମୁଁ ବାଣୀବିହାରରୁ ବର୍ତ୍ତମାନ ବାହାରିଲି। 4ଟା ବେଳିଆ ଝାଲମୁଢ଼ିର ମଜା ଆପଣ ବି ନେବେ, ଆପଣ ବି ଜାଣିପାରିବେ ଟେଷ୍ଟ କେମିତି ଲାଗେ ଆମର। ମୋତେ ବି ଭଲ ଲାଗେ, ମୁଁ ସେଥିପାଇଁ 4ଟା ବେଳେ ବାହାରିଲି। ଆଜି ତ କିଛି କାମ ନଥିଲା, ସୁଟିଂ ଫୁଟିଂ ବି କିଛି ନଥିଲା, ଆଜି ରବିବାର ଥିଲା, ସେଥିପାଇଁ ଆଜି ଟିକେ ଝାଲମୁଢ଼ି ଖାଇବା ପାଇଁ ଇଚ୍ଛା ହେଲା। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖନ୍ତୁ ନେଇକି ପହଞ୍ଚେଇବି, ଆପଣଙ୍କୁ ବାଟଟା ବି କହିଦେବି। ଆପଣ ସିଧା ବାଣୀବିହାରରୁ ବାହାରିବେ, ଆଚାର୍ଯ୍ୟ ବିହାର, ଜୟଦେବ ବିହାର, ନୟାପଲ୍ଲୀର ପେଟ୍ରୋଲ ପମ୍ପ ଯେଉଁ ID market ଯିବା ପାଇଁ ଯେଉଁ ବାଟଟା ଅଛି, ସେଇ ବାଟେ ଆପଣ ଯିବେ। ବର୍ତ୍ତମାନ ମୁଁ ଜୟଦେବ ବିହାର ଓଭରବ୍ରିଜ୍ ପାର ହେଲି, ଜୟଦେବ ବିହାର ଟ୍ରାଫିକ୍ରେ ପହଞ୍ଚିଲି। ବର୍ତ୍ତମାନ ଦେଖନ୍ତୁ ଆମ ହକି ଷ୍ଟାଡ଼ିୟମ୍, ଟ୍ରାଫିକ୍ ବନ୍ଦ ଅଛି। ତ ଦେଖନ୍ତୁ ଅଟୋରେ କେତେ ଲୋକ ବସିଛନ୍ତି ଭାଇରେ। ଟ୍ରାଫିକ୍ ଛାଡ଼ିଲା, ଏ ଆମେ ବାହାରିଲୁ। ଆପଣ ଉପର ବାଟେ ଗଲେ ଡାଇରେକ୍ଟ ବରମୁଣ୍ଡାରେ ଓହ୍ଲେଇବେ, କିନ୍ତୁ ଆପଣ ତଳ ବାଟେ ଯିବେ, ତଳ ଗୋଟେ ବାଟ ଥିବ ଦେଖିବେ, ଜୟଦେବ ବିହାର ଛକ ତଳେ ତଳେ ଆସିବେ ଆପଣ। ଠିକ୍ ଆପଣ ଗଲା ପରେ ଏଇପଟେ ଦେଖିବେ ଆପଣଙ୍କର ପେଟ୍ରୋଲ ପମ୍ପ ପଡ଼ିବ, BPCL ମାନେ ଭାରତ ପେଟ୍ରୋଲିୟମ୍ ପଡ଼ିବ। ତାର ଗୋଟେ ପୂର୍ବରୁ ଗୋଟେ ଓଭରବ୍ରିଜ୍ ତଳେ ଗୋଟେ ଗଳି ଥିବ ଯିବା ପାଇଁ ସେପଟକୁ, ଆପଣ ସେଇ ବାଟରେ ଯିବେ। ଆକ୍ଚୁଆଲି 4ଟା ବେଳିଆ ସନ୍ଧ୍ୟା ବେଳିଆ ଭିଡ଼ ରହେ। ଆପଣମାନେ ସେ ଏବେ ନୂଆ ନୂଆ କରିଛନ୍ତି, ଯେତିକି କଥା ହେଇ ଜାଣିଛି ଯେ 6-7 ମାସ ହେବ କରିଛନ୍ତି। ସେ ଆଗରୁ ସେ ଆମ ଇନ୍ଦ୍ରଧନୁ ମାର୍କେଟ ଭିତରେ କେଉଁଠି କରିଥିଲେ। ଆପଣ ଠିକ୍ ଦେଖିବେ ଏଇଠି ଗୋଟେ ଟନେଲ୍ ଥିବ, ତ ଟନେଲ୍ ଭିତରେ ପଶିକି ଯିବେ। ଏଇଠି ଏମିତି ମୁଁ ଗଲି, ଦେଖନ୍ତୁ ଯେଉଁ ବାଟେ ବାଟଟାକୁ ପୁରା ମନେ ରଖିଥାନ୍ତୁ। ଦେଖନ୍ତୁ ଅଟୋ ଭିତରେ କେତେ ଲୋକ ବସିଛନ୍ତି, କାମ ସାରିକି ଫେରୁଛନ୍ତି, ତାଙ୍କ କଷ୍ଟ ଜୀବନ। କାମ ସାରିକି ବର୍ତ୍ତମାନ 5:30 ହେଲାଣି, କାମ ସାରିକି ଫେରୁଛନ୍ତି। ଆଉ ତାଙ୍କ ଯିବା ଶୈଳୀଟା ଦେଖନ୍ତୁ, ଗୋଟେ ଡାଲା ଅଟୋରେ ଭିତରେ ଏତେ ପଶିକି, ଭଗବାନ। ଓକେ, ଚାଲ ଆମେ ଯିବା ଝାଲମୁଢ଼ି ଖାଇ। ସିଧା ଯିବେ ପୁରା ଇନ୍ଦ୍ରଧନୁ ମାର୍କେଟ, ପୁରା ଯେଉଁ ଥିବ ବାଟଟା ସିଧା ଯିବେ ପୁରା ନୟାପଲ୍ଲୀ ଇନ୍ଦ୍ରଧନୁ ମାର୍କେଟ, ID market ଯେଉଁଟା କହୁଛନ୍ତି, ସେ ବାଟେ ଯିବେ ଆପଣ। ଥାନାଟା ବି ପାର ହେଇଯିବେ। ଜାମ୍ ସନ୍ଧ୍ୟାବେଳେ ନା ପୁରା ଜାମ୍ ଅଛି ରାସ୍ତା। ତାପରେ ବି କ'ଣ କରିବା, ବହୁତ ଜାମ୍ ଦେଖିବେ ଆପଣ, ଦେଖିପାରୁଥିବେ କେତେ ଜାମ୍ ଅଛି। ତାପରେ ମୁଁ କାଟି କୁଟିକି ଯାଉଛି। ଆକ୍ଚୁଆଲି ଏଇପଟ ସାଇଡ଼୍ରେ କଡ଼ର ଥିଲା ଅବଶ୍ୟ, ମୁଁ ଭିଡ଼ ଭିତରେ ଆଗକୁ ଆଗକୁ ପଳେଇଛି। ଦେଖନ୍ତୁ ଜୁଡ଼ିଓ ସୋରୁମ୍, ରପ୍ତାନୀ ଭବନ, ଏୟାରଟେଲ୍ ଅଫିସ୍ ଦେଖିଥିବେ, ପିଟର ଇଂଲଣ୍ଡର ତ ସୋରୁମ୍ଟା ଅଛି ଆଲେନ୍ ଟୋଲି ପାଖରେ। ତା ସାଇଡ଼୍ରେ ଦେଖିବେ ଗୋଟେ ଗଳି ଥିବ ପୁରା, ଏଇ ଯେଉଁ ଘର ଗୁଡ଼ା ସବୁ ସରିଲା ବେଳକୁ ପ୍ୟାରିସ୍ ବେକରୀ, ମୋବାଇଲ ଜୋନ୍ ପାଖାପାଖି ଗୋଟେ ଗଳି ଥିବ। ଦେଖନ୍ତୁ ଏଇ ଗଳିଟା, ଏଇ ଗଳି ଭିତରେ ପଶିଯିବେ। ଆକ୍ଚୁଆଲି ସେଠି ଆମର କଟିବାର ଥିଲା, ଯେହେତୁ ଭିଡ଼ ଥିଲା ଆଉ କଟିଗଲାନି, ମୁଁ ଏପଟେ କଟିଯାଇଛି। ବେଶୀ ନାହିଁ, ସାଇଡ଼୍ରେ ପୁରା ଲାଗିକି ଗୋଟେ ଗଳି ଥିବ, ସେ ଗଳି ଯେ ପ୍ରଥମ ଯେଉଁ ଗଳିଟା ପଡ଼େ, ପ୍ରଥମ ଗଳିଟାକୁ ମୁଁ ଯାଉଛି। ପ୍ରଥମ ଗଳିରେ ଆପଣ ପଶିବେ, ଜଷ୍ଟ ଏମିତି ପଶିଯିବେ। ଏଇଠି ଗୋଟେ ଛୋଟିଆ ମାର୍କେଟଟେ ପଡ଼ିବ। ଏଇଠି ଆସିଗଲା ଆପଣଙ୍କର, ଦେଖନ୍ତୁ ତ୍ରିପାଠୀ ଭାଇନାଙ୍କ ସ୍ପେଶାଲ୍ ଝାଲମୁଢ଼ି। ଆମେ ଜାଗାରେ ପହଞ୍ଚିଗଲେ ବର୍ତ୍ତମାନ। ଭାଇ ଦୋକାନ ବର୍ତ୍ତମାନ ଖୋଲୁଛନ୍ତି, ସବୁ ଠିକ୍ଠାକ୍ ସଜାଡ଼ୁଛନ୍ତି। ଆମେ ଆସି ପହଞ୍ଚିଗଲୁ ଆଉ କହିଲୁ ଝାଲମୁଢ଼ି ଟିକେ ଖାଇଦେବା। ସେ ସାଙ୍ଗେ ସାଙ୍ଗେ ପିଆଜ କାଟିଲେ, ଦେଖନ୍ତୁ କେତେ ସ୍ପିଡ଼ ପିଆଜ କାଟୁଛନ୍ତି। ତାଙ୍କର ଗେଟଅପ୍କୁ ମାନିବାକୁ ପଡ଼ିବ, ବହୁତ ଭଲ ଲୋକ। ଯେତିକି ମିଶିଲୁ ସେତେବେଳେ କ'ଣ କିଛି ରେଡ଼ି କରିନଥିଲେ, ଆମେ ଆସିକି କହିଲା ପରେ ସେ ରେଡ଼ି କଲେ। ଦେଖନ୍ତୁ ଏ ବର୍ତ୍ତମାନ ସେ ମଟର ଭିଜେଇକି ରଖିଥିଲେ, ମଟର ପକାଇଲେ। ଏଇଟା ଯେଉଁ ତିନି ମୁନିଆ ସୋଲା ଯେଉଁଟା କହନ୍ତି ସେଇଟା ବି ପକାଇଲେ। ଆଉ ମୁଢ଼ି ଆପଣ ଯେତିକି ମୁଢ଼ି ଖାଇବେ ସେତିକି କହିଦେବେ, ସେ ସେତିକି ପକାଇଦେବେ। ମୁଁ ଅଳ୍ପ କହିଲି, ସେ ଅଳ୍ପ ପକାଇଲେ ମୁଢ଼ି। ଆକ୍ଚୁଆଲି ସେ 20 ଟଙ୍କା ନେଉଛନ୍ତି, ଗୋଟେ ଠୁଙ୍ଗାରେ ଠୁଙ୍ଗେଇ ଦେବେ, 20 ଟଙ୍କା ନେବେ। ବର୍ତ୍ତମାନ ଏଇଟା ବାଦାମ ପକୋଡ଼ା, ବାଦାମ ପକୋଡ଼ା ଯେଉଁଟା ପକାଇଲେ, ଗ୍ରୀନ୍ ମଟର ପକାଇଲେ, ଯେଉଁଟା ଆପଣ ଏଇଟା ବାଦାମ ପକାଇଲେ, ନର୍ମାଲ୍ ବାଦାମଟା, ଯେଉଁ ଭଜା ବାଦାମଟା। ଏଇଟା ଆପଣ ଜାଣିଥିବେ ଯେଉଁ ବୁଟର ଫାଳକିଆ ବୁଟ ଯେଉଁଟା, ସେଇଟା ପକାଇଲେ। ଆଉ ଆପଣ ମିକ୍ସଚର୍ ପକାଇଲେ। ସେ ଆହୁରି ଆଇଟମ୍ ରଖିଛନ୍ତି, ବଟ୍ ମୁଁ ଯେତିକି ମୋତେ ଭଲ ଲାଗେ ମୁଁ ଏତିକି କହିଥିଲି।
ପକେଇଲେ, ବ୍ଲାକ୍ ପାଉଡ଼ର ପକେଇଲେ, ମାନେ ଆମର ଯେଉଁଟା କ'ଣ ବିଟ ଲୁଣ ପକେଇଲେ। ଏଇଟା ଗୋଟେ କ'ଣ ନୂଆ ଆଇଟମ୍ଟେ ପକାଉଛନ୍ତି। ଏଇଟା କ'ଣ ଲେମ୍ବୁଟା ଚିପୁଡ଼ିଲେ, ଲେମ୍ବୁଟା ଚିପୁଡ଼ିଲେ। ଏଟା ଆଚାର ଦେଲେ ଟିକେ। ତାପରେ ଏଠି ଦେଲେ ଆମର ଲଙ୍କା ଗୁଣ୍ଡ। ଯେତିକି ଆପଣ ଲଙ୍କା ଖାଇବେ ସେତିକି କହିଦେବେ, ସେ ଲଙ୍କା ଗୁଣ୍ଡ ପକାଇଦେବେ। ତାପରେ ଯେଉଁ କାଟିକି ଯେଉଁ ଧନିଆ ପତ୍ର ଆଉ ପିଆଜ ରଖିଥିଲେ, ସେଟାକୁ ସେ ଲାଷ୍ଟକୁ ଆଡ଼୍ କଲେ। ଆଉ ଆପଣମାନେ ଥରେ ଖାଇବେ, ଏତେ ସୁନ୍ଦର ଲାଗିବ, ଆପଣମାନେ କହିବେ। ସୋରିଷ ତେଲ ପକାଇଲେ ଆଉ ଭଲସେ ତାକୁ ଘାଣ୍ଟି ଦେଲେ। ଘାଣ୍ଟି ଦେଲେ ଆମର ପ୍ରସ୍ତୁତ ହୋଇଗଲା। ଟିକେ ଠୁଙ୍ଗା ମୋଡ଼ିକି ଠୁଙ୍ଗାରେ ଭର୍ତ୍ତି କରିକି ମୋତେ ଧରେଇ ଦେଲେ। ଦେଖନ୍ତୁ, ୱାଓ, କେତେ ବଢ଼ିଆ ହେଇଛି। ମୁଁ ବି ଖାଇଲି, ଆପଣ ବି ଖାଆନ୍ତୁ। ଦେଖନ୍ତୁ ତ୍ରିପାଠୀ ବାବୁ, ତ୍ରିପାଠୀ ବାବୁଙ୍କ ଦୋକାନ, ଆପଣ ତାଙ୍କୁ ଦେଖିବେ, ସେ ସବୁବେଳେ ତାଙ୍କର ଗେଟଅପ୍ରୁ ଆପଣ ଜାଣିପାରିବେ, ପୁରା ଜୁଡ଼ିଓ ସୋରୁମ୍ ସାଇଡ଼୍ରେ। ତାପରେ ଏଠି ଗୋଟେ ଗୁପଚୁପ୍ ଦେଖିଲି, ବହୁତ ଭିଡ଼ ହେଇଥିଲା। ଏ ଗୁପଚୁପ୍ର ଆକ୍ଚୁଆଲି କ'ଣ ଅଛି, ମୁଁ ଆଉ ଗୋଟେ ଭିଡ଼ିଓରେ ଜଣେଇବି। ସେ କ'ଣ 5ଟା ନା 6ଟା ପାଣି କରୁଛି ଅଲଗା ଅଲଗା କରିକି। ଦେଖନ୍ତୁ କେତେ ଭିଡ଼ ଅଛି। ଆଉ ତ ଟାଇମ୍ ହେଲାନି, ଭିଡ଼ିଓ ବଡ଼ ହେଇଯିବ ବୋଲି ଆଜି ଭିଡ଼ିଓଟା ମୁଁ କରିନି। ମୁଁ ଆଉ ଦିନେ ଆମେ ଆସିବା, ଏଠି ଖାଇବା, କ'ଣ ଖାସିୟତଟା କ'ଣ ଜାଣିବା। ଦେଖନ୍ତୁ କେତେ ଭିଡ଼, ଦେଖନ୍ତୁ ପୁରା ମାର୍କେଟ ଆଙ୍କରି ପାଇଁ ପୁରା ଜାମ୍ ହେଇଯାଉଛି। ଦେଖନ୍ତୁ, ପୁରା ରାଉଣ୍ଡ ହେଇକି ଲୋକ ଠିଆ ହେଇଛନ୍ତି। ତାଙ୍କର ଗୋଟେ କ'ଣ ରହୁଛି, ଟେଷ୍ଟ ରହୁଛି, ନହେଲେ ଏତେ ଲୋକ ହୁଅନ୍ତେନି। ମୁଁ ଏ ଭିଡ଼ିଓଟା ଆପଣଙ୍କୁ ଆଉ ଥରେ କରିକି ଦେଖେଇବି, ମାନେ ସ୍ପେସିଆଲ୍ ଏଇ ଭିଡ଼ିଓଟା କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ମୋତେ ଏମିତି ଭଲ ପାଇବା ଦିଅନ୍ତୁ, ଆଗକୁ ଆଗକୁ ଏମିତି ଭିଡ଼ିଓ କରିବି। ଜୟ ଜଗନ୍ନାଥ, ରହିଲି, thank you.